ଦୁଷ୍ଟାମି ଦୁଷ୍ଟାମି ହେଲେ ଏଇମାନଙ୍କୁ ଡାକିଦିଅ, ଏଇମାନଙ୍କୁ ଡାକି ଦୁଷ୍ଟାମି।
ଯାଗ ଆରମ୍ଭ କରନ୍ତେ ନହମନ୍ତ୍ର କରି। ଏ ସମୟରେ ଅସୁରଙ୍କ ଶୁଭିଲା ହେ ରବି। ବ୍ୟାଘ୍ର ଗନ୍ଧେ ଗୋଟାଏ ଶିରେ ପଳାନ୍ତି। ସୁବାହୁ ମାରିଚ ଆଦି ଗୋଡ଼ାଇ ଅଛନ୍ତି। ବ୍ୟାଘ୍ର ଗନ୍ଧେ ଚିହ୍ନେ କିଛି ପଳାବନ୍ତି। ସୁବାହୁ ମାରିଚ ଆଦି ଗୋଡ଼ାଇ ପିଟନ୍ତି। ଦେଖି ରାମ କଣ୍ଠ ମୁନିଏ ଡାକିଲେ, ରାମ ତୁଇ ଲକ୍ଷ୍ମଣକୁ ଆସ ହେ କହିଲେ।
ପୁଣି ପକେଇଲା ଏଇଟା।
ଯଥାଶୀଘ୍ର ପ୍ରସ୍ତୁତ ହୋଇଯାଅ। ସେ ରାକ୍ଷସୀର ପୁତ୍ରମାନେ ଆସି ଆମ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି।
ପଣ୍ଡିତ।
ସମସ୍ତ ଶସ୍ତ୍ରଶାସ୍ତ୍ର ନେଇ ସତର୍କତା ଅବଲମ୍ବନ କରି ତାଙ୍କ ସହିତ ଯୁଦ୍ଧ କରିବ ଲକ୍ଷ୍ମଣ।
ତରତରେ ଧନୁରେ ଚଢ଼ାଇ ଦେଲେ ରହ ରହ ଡାକୁଛନ୍ତି ରଘୁକୁଳ ରାମ। ମାରବାର ସମସ୍ତକୁ କରନ୍ତେ ଅସୁରେ। ଶୁଣି ଶୁଣାତି ଅଭୟେ କମ୍ପିଲା ସ୍ୱର୍ଗରେ। ପରିଧାନ କରି ରାମ ବେଢ଼ିନ ବେଢ଼ିରେ ଲକ୍ଷ୍ମଣ ସହିତେ ଅତି ଶୀଘ୍ରେ ଚଲିଗଲେ। ସୁବାହୁ ମାରିଚ ଆଗରେ ହେଲେ ଯାଇ। ଅନଙ୍ଗ ନରେନ୍ଦ୍ର କହେ ରାମଚନ୍ଦ୍ର କହି। ସୁବାହୁ ମାରିଚ ଧାଇଲେ ଦେଖି ରାମ ଲକ୍ଷ୍ମଣ। ସୁବାହୁ ମାରିଚ ଧାଇଲେ ଦେଖି ରାମ ଲକ୍ଷ୍ମଣ। ସତେ ଚନ୍ଦ୍ର କରି ମେଲିଲେ ସମ୍ଭୋର
ଟର୍ଚ୍ଚ ଲାଇଟଟା ଯୋଉ ଯେତେବେଳେ ପଡୁଛି ସେଇଟା ଅଟୋମେଟିକ।
କରି ଯେନେ ଚନ୍ଦ୍ର କିରଣ। ଆରେ ପ୍ରକାରେ ରାମ ଦେଖି ରାକ୍ଷସଙ୍କ ମଧ୍ୟେ।
ଆରେ ପୁରା ଉପରେ ରଖିକି ଟେକିଲୁଣୁ, ପିଲା ତ ଯିବା ଆସିବା କରୁଛନ୍ତି।
ସୁବାହୁ ମାରିଚ ପିଟନ୍ତି ବସା
ଲାଇଟ୍ ପଡୁଛି ସାପ, ଲାଇଟ୍ ପଡୁଛି ସାପ।
ପବନରେ ମୋହନ ଲାଗିଲେ ହେଲେ ମୂଲ୍ୟବାନ।
ସେପଟୁ କଲୁ ହବନି,
ଆପଣ ଯେଉଁ ଉଦ୍ଦେଶ୍ୟରେ ଆମ ଦ୍ୱୟଭ୍ରାତାଙ୍କୁ ଏଠାକୁ ନେଇ ଆସିଥିଲେ, ସେ ସମସ୍ତ କାର୍ଯ୍ୟ ତ ଆପଣଙ୍କ ଆଶୀର୍ବାଦରୁ ଆମେ ସମାପନ କରିଛୁ।
ହଁ, ଡିଏ ଡାକିଲୁ ଡାକିଲୁ।
ଆପଣଙ୍କର ଯଜ୍ଞ ମଧ୍ୟ ସିଦ୍ଧି ଲାଭ କରିଛି। ଆପଣ ଆଣିବା ବେଳେ ମୋର ପିତାଙ୍କର ବ୍ୟାକୁଳତା ତ ନିଜ ସ୍ୱଚକ୍ଷୁରେ ସନ୍ଦର୍ଶନ କରିଛନ୍ତି।
ହଁ, ଯା ପେଣ୍ଟିଂ ରୁମ୍ ଆଡ଼େ ଯା।
ତେଣୁ ଆମ ଦ୍ୱୟଭ୍ରାତାଙ୍କୁ ଆଦେଶ ଦିଅନ୍ତୁ, ଆମେ ଅଯୋଧ୍ୟାପୁରକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବୁ।
ତୁ ବୁଲିବୁ ଟି ଲେନ୍ସ ଭିତରକୁ ଯାଉନୁ। ଖାଇବୁ ଟି, ରହ, ଅପେକ୍ଷା କର।
ପରିତ୍ରାଣ ହେବେ କେମିତି?
ବୁବୁନା ଆଣିବ, ବୁନା ଚକୋଲେଟ ଆଣିବ,
ଯିଏ ଅଭିଶପ୍ତା ହୋଇଛନ୍ତି, ଯିଏ ଅଭିଶାପଗ୍ରସ୍ତ ହେଇଛନ୍ତି, ସେ କିପରି ମୁକ୍ତି ହେବେ?
ବୁବୁନା ଆଣୁଛୁ ବ। ଏଇଠି ବ, ଏଇଠି ବ।
ତେଣୁ ଟିକେ ସମୟ ଆଉ ଟିକେ ଲାଗିବ। ଆମେ ବିପୁଳ କାନନ ଆଉ ଟିକେ ସଂରକ୍ଷଣ କରିବା ବାବା।
ହେ ମୁନିଶ୍ରେଷ୍ଠ, ଆପଣଙ୍କ ଆଦେଶ ଅନୁଯାୟୀ ଏ ବିପୁଳ ବନକୁ ଭ୍ରମଣ କରିବାକୁ ଆସିବା ପରେ ଏହି ପଥ ଦେଇ ଯେତେବେଳେ ଆମେମାନେ ଅତିକ୍ରମ କରୁଥିଲେ, ଏକ ଶିଳା ସହିତ ମୋ ପାଦର ସ୍ପର୍ଶ ହେଲା ଏବଂ ମୋ ପଦ ସ୍ପର୍ଶ ପାଇବା ମାତ୍ରେ ଏ ଶିଳାଟି ଏକ ଦିବ୍ୟ ସୁନ୍ଦରୀରେ ପରିଣତ ହୋଇଛି।
ବସ୍ ହାପି।
ଏହାର ବୃତ୍ତାନ୍ତ ମୋତେ ବୁଝାଇ କୁହନ୍ତୁ ମୁନିଶ୍ରେଷ୍ଠ।
ଏ ବସ।
ବିଶ୍ୱାମିତ୍ର ହସି କହନ୍ତି।
ଏହାକୁ ଶ୍ରବଣ ମାତ୍ରକେ ଆପଣ ଏଇ ଯୋଉ କଷ୍ଟ ଲାଘବ ହେବ ବାବା।
ବିଶ୍ୱାମିତ୍ର କହନ୍ତି ଶୁଣ ହେ ରଘୁପତି, ଶୁଣ ହେ ରଘୁପତି।
ବାବା ରାମଜୀ, ଏ ସୁନ୍ଦର ପ୍ରସଙ୍ଗ କାହାଣୀକୁ ଶ୍ରବଣ କରନ୍ତୁ। ସ୍ୱର୍ଗପୁରରେ ଉର୍ବଶୀ ଏତେ ରୂପବତୀ ଯେ ସେ କାହାକୁ ଧରାକୁ ସରା ମନେ କରେ। ସେଇ କଥାକୁ ଜାଣି ବ୍ରହ୍ମା, ବେଦକବି ବ୍ରହ୍ମା ଏକ ସୁନ୍ଦର କନ୍ୟାକୁ ନିର୍ମାଣ କଲେ, ଯାହାର ଲକ୍ଷ୍ମୀ ସରସ୍ୱତୀ ବି ତାର ରୂପରେ ତୁଳନା ହେବେ ନାହିଁ।
ଇନ୍ଦ୍ର ସୂର୍ଯ୍ୟ ଦୁଇ ମାତାଙ୍କୁ ମାଗିଲେ, ମାତାକୁ ମାଗିଲେ। ଇନ୍ଦ୍ର ସୂର୍ଯ୍ୟ ଦୁଇ ମାତାଙ୍କୁ ମାଗିଲେ, ମାତାଙ୍କୁ ମାଗିଲେ।
ବାବା ରାମଜୀ, ଏଇ ଯୋଉ ଇନ୍ଦ୍ରଦେବ ଆଉ ସୂର୍ଯ୍ୟଦେବ, ସେ ଏତେ ସୁନ୍ଦର ଲାବଣ୍ୟବତୀ କନ୍ୟାକୁ ଦେଖି ସେ ଅତ୍ୟନ୍ତ ମନମୁଗ୍ଧକର ହୋଇ ବିଧାତାଙ୍କୁ ମାଗିଲେ ଏ କନ୍ୟାକୁ ଆମକୁ ପ୍ରଦାନ କରନ୍ତୁ। କିନ୍ତୁ ବିଧାତା ସେ ତ ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା, ସେ କହିଲେ ଯିଏ ଶୀଘ୍ର ପୃଥିବୀ ପ୍ରଦକ୍ଷିଣ କରି ଆସିବ, ମୋ ପାଖରେ ପହଞ୍ଚିବ, ସେ କନ୍ୟାକୁ ଲଭିବ।
ଧାତା ପାଖେ ଗୌତମ କଥା କରୁଥିଲେ, କଥା କରୁଥିଲେ। ତୁମ୍ଭେ ତ ବିଜ୍ଞାନ ବଳ ବିଧାତା ବୋଇଲେ ରାମ ଶୁଣ ହେ, ବିଧାତାକୁ କହି ପ୍ରଦକ୍ଷିଣ ହେ।
ବାବା, ଏଇ ଇନ୍ଦ୍ରଦେବ ଆଉ ସୂର୍ଯ୍ୟଦେବ ତ ପ୍ରଦକ୍ଷିଣ କରିବାକୁ ଗଲେ, କିନ୍ତୁ ସେଇ ବ୍ରହ୍ମାଙ୍କ ବିଧାତାଙ୍କ ପାଖରେ ଗୌତମ ଋଷି ତାଙ୍କୁ ପ୍ରକ୍ଷାଳନ କରୁଥିଲେ। ଯୋଉ ସେବା କାର୍ପଣ୍ୟ ଦେବା ଫଳେ ବିବାହ ସାଧ୍ୟ ମହୀତଳେ, ଏ କଥାକୁ ତ ତମେ ଶ୍ରବଣ କରିଥିବ ଯେ ଗୁରୁଙ୍କର ସେବା କରେ ସେ ସମସ୍ତ କାର୍ପଣ୍ୟ, ସମସ୍ତ ପୁଣ୍ୟ ଲାଭ କରେ। ତେଣୁ ସେଇ ଧାତା ବିଧାତା କହିଲେ ତୁମେ ଏଇ କନ୍ୟାକୁ ଗ୍ରହଣ କର।
ରାମ ଶୁଣ ହେ, ରାମ ଶୁଣ ହେ, ବିଧାତାକୁ କରି ପ୍ରଦକ୍ଷିଣ ହେ।
ମନରେ ଅସନ୍ତୋଷ ଭରପୁର ହୋଇ ରହିଲା। ତାଙ୍କ ମନ କେବେ ଶାନ୍ତ ରହିଲା ନାହିଁ।
ଋଷିର ମଣି ହେବାରୁ କପଟ ଧରିଲେ, କପଟ ଧରିଲେ। ଋଷିର ମଣି ହେବାରୁ କପଟ ଧରିଲେ, କପଟ ଧରିଲେ।
ବାବା, ଇଏ ଦୁଇ ଜଣଙ୍କ ମନରେ ପ୍ରଜ୍ୱଳିତ ଅଗ୍ନି ପ୍ରଜ୍ୱଳିତ ହେଉଥାଏ ସେ। କିନ୍ତୁ ସୂର୍ଯ୍ୟଦେବ ଏଇ ଋଷି କନ୍ୟା ଗ୍ରହଣ କଲେ ବୋଲି, ଋଷିର ପତ୍ନୀ ହେଲେ ବୋଲି ସିଏ ଡରି ସେ ସେଠାରୁ ପଳାୟନ କଲେ। କିନ୍ତୁ ଇନ୍ଦ୍ରଦେବ ଏକ ବାଞ୍ଛା ବଟ ମୂଳକୁ ଯାଇ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ
ବଶୀକରଣ ମନ୍ତ୍ରକୁ କଲେ
ବାବା ଇନ୍ଦ୍ରଦେବ ବାଂଶା ବଟରେ ବଶୀକରଣ ମନ୍ତ୍ରକୁ ସାଧନା କରି ତାହାକୁ ପ୍ରୟୋଗ କରି କିପରି ପ୍ରେମ ପ୍ରଣୟରେ ବାନ୍ଧି ହେବେ ତାଙ୍କର ମନରେ ଜାଗି ଉଠିଲା।
ନା, ଆଣିବା କଥା ନୁହେଁ, ଏଟା ଘରେ ଶୋଇବା କଥା।
ସେ କର୍ମରେ ଲିପ୍ତ ରହିଲେ।
ତପସ୍ୟାକୁ ବହୁତ
ବାବା ରାମଜୀ,
ଆଚ୍ଛା, ଚପଲ ପିନ୍ଧିକି ଆ।
ବାବା ରାମଜୀ କର୍ମରେ ଲିପ୍ତ ରହିବା ସମୟରେ ଗୌତମ ଋଷି ଯୋଗ ସାଧନା କେନ୍ଦ୍ରକୁ ଆସିଲେ।
ପିନ୍ଧିକି ଆ, ବୁଲିକା।
ଆସି ଯେତେବେଳେ ତାଙ୍କର ପ୍ରବେଶ ଦେଖି ସେ ଏକ ମାର୍ଜାର ରୂପ ଧରି ଇନ୍ଦ୍ର ପଳାୟନ କଲେ।
ଏପଟେ ବୁଲିକା।
ତେଣୁ ସେ ତାଙ୍କୁ ଅଭିଶାପ ଦେଲେ, ଏ ଋଷି ବାକ୍ୟ କେବେ ଅନ୍ୟଥା କହି କହିଲେ, ହେ ଇନ୍ଦ୍ରଦେବ, କି ତୁମ ଆଜି ନୀଚ କର୍ମରେ ଲିପ୍ତ ରହି ତୁମେ ଆଜି ନଷ୍ଟ କରିଛ, ତୁମେ ସହସ୍ର ଯୋନି ଗ୍ରହଣ କର।
କେଜାଣି, ପକେଇ ଦେଇଥିବ।
ଚରଣ
ପ୍ରଭୁ ରାମଜୀ ଆଉ ମଧ୍ୟ ଏଇ ନାରୀକୁ ଛାଡ଼ିଲେ ନାହିଁ। ଯେହେତୁ ପର ସ୍ୱାମୀ ନୀଚ କର୍ମରେ ଲିପ୍ତ ହେଉଛି ଏଇ ନାରୀ, ତେଣୁ ଇଏ ପଥର ହୋଇଯାଉ କହି ବାଣୀ ଦେଇ ତଥାସ୍ତୁ କହି।
ତ୍ରେତା ଯୁଗେ ତ୍ରେତା ଯୁଗେ
ପ୍ରଭୁ ରାମଜୀ ଆଉ ମଧ୍ୟ ଏଇ ନାରୀକୁ ଛାଡ଼ିଲେ ନାହିଁ। ଯେହେତୁ ପର ସ୍ୱାମୀ ନୀଚ କର୍ମରେ ଲିପ୍ତ ହେଉଛି ଏଇ ନାରୀ, ତେଣୁ ଇଏ ପଥର ହୋଇଯାଉ କହି ବାଣୀ ଦେଇ ତଥାସ୍ତୁ କହି। ପ୍ରଭୁ।
ମୁକ୍ତି କରେ। ତେଣୁ ଏ ନାରୀ ବହୁତ କାକୁତି ମିନତି ହେଲା ପରେ ସେ କହିଥିଲେ, ତ୍ରେତୟା ଯୁଗରେ ରାମ ଅବତାର ପ୍ରଭୁ ଆସିବେ, ତାଙ୍କରି ପଦଧୂଳି ବାଜି ତୁ ମୁକ୍ତି ହେବୁ। ପୁଣି ତୁ ସତୀ ସ୍ୱାଧୀନ ନାରୀ ହୋଇ ତୁ ଅହଲ୍ୟା ନାମ ପାଇ ତୁ ଏ ଧରା ଧାମରେ ଅବତୀର୍ଣ୍ଣ କରିବୁ।
ବିଶ୍ୱ।